ହାତରେ ଅଛି ଅଟୋର ହ୍ୟାଣ୍ଡେଲ ଆଉ କାନ୍ଧରେ ପରିବାରର ଦାୟିତ୍ୱ ଭାର। ମହିଳାଙ୍କ ଯୋଗ୍ୟତାକୁ ଅଣଦେଖା କରୁଥିବା ସମାଜର ଆଖିରେ ଆଖି ମିଶାଇ ନିଜ ଜୀବନର ଗାଡ଼ିକୁ ଗତି ଦେଇ ଚାଲିଛନ୍ତି ଲକ୍ଷ୍ମୀ। ପିଲାଙ୍କୁ ସ୍କୁଲ ନେବା ହେଉ କି ରୋଗୀଙ୍କୁ ମେଡିକାଲ ନେବା, କୌଣସି ଜରୁରୀ କାମ ଥିଲେ ଖୋଜା ପଡ଼େ ଲକ୍ଷ୍ମୀ ଦିଦିଙ୍କ ଅଟୋ। ଏ ବିଶ୍ୱାସ ଗୋଟିଏ ଦିନରେ ବନିନି। ହୁଏତ ଏମିତି କାହାଣୀ ଆପଣଙ୍କ ଆଖି ଆଗକୁ ଆଗରୁ ବି ଆସିଥିବ। ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜୁନାପାଣି ଗାଁର ଲକ୍ଷ୍ମୀଙ୍କ ଜୀବନ କାହାଣୀ ସତରେ ନିଆରା। କେଉଁ ଇମୋସନାଲ ଫିଲ୍ମର ପ୍ଲଟ୍ଠୁ କମ୍ ନୁହେଁ। ପାରିବାରିକ ସମ୍ପର୍କ ବିଗିଡ଼ିବା ପରେ ଶିଶୁକନ୍ୟା ସହ ସ୍ୱାମୀଙ୍କଠୁ ଅଲଗା ହେବାକୁ ପଡ଼ିଲା। ବାପ ଘରକୁ ଫେରିଲେ ସତ, ହେଲେ ଗରିବ ମା ବାପାଙ୍କ ଉପରେ ବୋଝ ହେବା ପରିବର୍ତ୍ତେ ତାଙ୍କ ଶକ୍ତି ସାଜିଲେ। ଜମି ବନ୍ଧା ପକାଇ ଏକ ଅଟୋ କିଣିଲେ ଆଉ ନିଜେ ଧରିଲେ ଷ୍ଟିଅରିଂ। ସେବେଠୁ ଲକ୍ଷ୍ମୀଙ୍କ ସଂସାର ଗାଡ଼ିରେ ଆଉ ବ୍ରେକ୍ ଲାଗିନି।
ଆଉ ମା ବାପାର ଭାଇ ଭଉଣୀ ଆଉ କେହି ନାହାନ୍ତି, ମୁଁ ଜଣେ ଝିଅ। ମା ବାପା ତ ରୋଗିଲା ବୁଢ଼ା ମା ବାପା। ମୋର ଝିଅ ଗୋଟେ ମିଶା ଅଛି ମେଡ଼ିକାଲ ଆଗରେ। ପଞ୍ଚାୟତ ଘରକୁ ଭଡ଼ାରେ ନେଇକିନା ଦୋକାନ ଗୋଟେ ଦେଇଛି। ପଞ୍ଚାୟତ ଷ୍ଟଲ୍ରେ ଦୋକାନ ଦେଇକିନା ଜଣେ ଭାଇ ଅଟୋ ରଖିଥିଲେ। ତାଙ୍କର ଅଟୋ ଇଲେକ୍ଟ୍ରୋନିକ୍ ଅଟୋ, ଝିଅ ପିଲା ମିଶା ଚଲେଇ ପାରିବେ ବୋଲିକିନା ମୁଁ ଦେଇକିନା ତାଙ୍କର ଅଟୋ ଚଲେଇବାଟା ଶିଖେଇଲି। ତାଙ୍କର ଅଟୋ ଚଲାଉଥିଲି। ତାଙ୍କର ଅଟୋ ଚଲାଉଥିଲେ ଖଣ୍ଡେ 2-3 ହଜାର ଦେଉଥିଲେ, ହେଉନଥିଲା, ବୁଢ଼ା ମା ଥିଲେ। ତ ସେୟା ପାଇଁ ମୋ ମା ବାପା କହିଲି, ଅଟୋ ତ ମୁଁ ଚଲାଉଛି, ମୋତେ ନିଜେ ଗୋଟେ ଅଟୋ ଦରକାର। ଆମର ପାଖରେ ତ କିଛି ନଥିଲା, ପ୍ରାୟ ଜମିନ ଟିକେ ଥିଲା। ଘର ବାଡ଼ି ବିକ୍ରି କରିକିନା ହେଲା ନାହିଁ ପଇସା ପତ୍ର। ଆଉ ଜମିନ ଟିକେ ବି ଥିଲା, ବେଶୀ ନାହିଁ, ଅଧା ଏକର ଖଣ୍ଡେ ଥିଲା। ସେଇଟାକୁ ବନ୍ଧା ପକେଇକିନା ଅଟୋ ଗୋଟେ ଆଣିକିନା ଅଟୋ ଚଲାଉଛି। ଦିନକୁ ଶିଶୁ ମନ୍ଦିର ପିଲା ନିଆ ଆନା କରୁଛି। ସକାଳେ ଯାଇକିନା ଶିଶୁ ମନ୍ଦିର ପିଲା ନିଆ ଆନା କରୁଛି, ଆଉ ଆଇଲା ବେଲେ ମେଡ଼ିକାଲ ଆଗରେ ଅଛି, ବୁକିଂ ମିଳିଲେ ନେଉଛି, ନ ମିଳିଲେ ନାହିଁ। କେବେ କେବେ ମିଳୁଛି, କେବେ ମିଳୁ ବି ନାହିଁ। ମିଳିଲା ଦିନେ ଭଲ ମିଳୁଛି, ନ ମିଳିଲା ଦିନେ ଗୋଟେ ବି ବୁକିଂ ମିଳୁନାହିଁ। ଆଉ କେବେ କେବେ ଅଟୋ ବାଲା ଭାଇମାନେ ତାଙ୍କର ବୁକିଂ ଥିଲେ ମୋତେ ଫୋନ୍ କରିକିନା ଦେବେ, ଲକ୍ଷ୍ମୀ ବୁକିଂ ନେବ କି ବୋଲିକିନା। ତାଙ୍କର ବୁକିଂ ମିଶା ନିଏ, ସେ ତାଙ୍କେ ମିଶା ଦିଅନ୍ତି ବୁକିଂ। ଆଉ ତ ବେଶୀ କଷ୍ଟ, ବେଶୀ ସଂଘର୍ଷ ହେବା ପାଇଁ ପଡ଼ିଛି ଆଗରେ। ସରକାରଙ୍କ ମିଶା କିଛି ସୁବିଧା ନାହିଁ। ଝିଅ ଗୋଟେ ଅଛି, ଝିଅକୁ ପାଠ ପଢ଼େଇବାର ଅଛି, ଗୋଟେ ଦୋକାନରେ ହେବ ନାହିଁ, ମା ବାପା ଅଛନ୍ତି। ସେଇଟା ପାଇଁ ଅଟୋ ଗୋଟେ ଆଣିକିନା ଅଟୋ ଚଲାଉଛି। ଆଉ
କେନ୍ତି ତାକର୍ ଦୁଇ ଲୋକର୍ କେନ୍ତି ଅସୁବିଧା ହେଲା କି ଆମେ ବୁଢ଼ା ବୁଢ଼ୀ, ମୋର୍ ପୁଅ ନେଇ, କିଛି ନେଇ, ଗୋଟେ ଝିଅ, ମା ବାପା କେନ୍ତି କରବେ ବେଲାରୁ ମୋର୍ ପାଖରେ ଆସିକରି ପୋଷୁଛେ ଆମ୍କେ। ଅଟୋ ଚଲେଇ କରି ଅଟୋ ଚଲଉଛେ। ଦୁକାନ ଗୋଟେ ଅଛି ହଷ୍ଟେଲ ପାଖେ, ପଞ୍ଚାୟତ ମାର୍କେଟ ନେ ଅଛୁଁ, ସେଠି ଅଛୁଁ। ଘର୍ ନି ଦ୍ୱାର କିଛି ନେଇ ବେଲା ପାରି ଅଟୋ ଚଲେଇ କରି ପୋଷୁଛେ। ସକାଳ ପାଇଲେ ଶିଶୁ ମନ୍ଦିର ନଉଛେ, ଆସିଲେ ହସ୍ପିଟାଲରେ ବୁକିଂ ଗୋଟେ ମିଳିଲେ ନଉଛି, ବୁକିଂ ନି ମିଳିଲେ ନାଇଁ।
କେଉଁ ବଡ଼ ସହର ନୁହେଁ, ନବରଙ୍ଗପୁରର ଚନ୍ଦାହାଣ୍ଡି ଭଳି ଦୁର୍ଗମ ଇଲାକାରେ ସ୍ୱାବଲମ୍ବୀ ହେବାର ସଂଗ୍ରାମ ଆରମ୍ଭ କରିଦେଇଛନ୍ତି ଲକ୍ଷ୍ମୀ। ଅଞ୍ଚଳର ପ୍ରଥମ ମହିଳା ଅଟୋ ଚାଳିକା ସାଜିଛନ୍ତି। ହେଲେ ଖାଲି ଅଟୋ ଚଳାଇ ଚାରି ପ୍ରାଣୀର କୁଟୁମ୍ବ ପୋଷିବା ସମ୍ଭବ ହେଉନଥିଲା, ଯେଉଁଥିପାଇଁ ଏକ ଛୋଟ ଦୋକାନ କରିଛନ୍ତି। ରହିବା ପାଇଁ ନିଜର ଘର ଖଣ୍ଡେ ନଥିବାରୁ ପଞ୍ଚାୟତର ଏକ ଷ୍ଟଲକୁ ଭଡ଼ା ସୂତ୍ରରେ ନେଇ ସେହିଠାରେ ମୁଣ୍ଡ ଗୁଞ୍ଜିଛନ୍ତି।
ଲକ୍ଷ୍ମୀ ସିହ୍ନା ନାମିକ ଜଣେ ଭଉଣୀ ଆମ ଚନ୍ଦାହାଣ୍ଡି ବ୍ଲକରେ ନିଜେ ଅଟୋ ବ୍ୟାଙ୍କରୁ ଫାଇନାନ୍ସ କରିକି ନିଜେ ତାଙ୍କର ପରିବାର ପୋଷଣ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ପରିବାର ପୋଷଣ କରୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତାଙ୍କର ବାପା ମା' ଦୁଇ ଜଣ ଯାକ ଆଜି ଶଯ୍ୟାଶାୟୀ, ମାନେ ରୋଗରେ ଅଛନ୍ତି। ତାଙ୍କୁ ମେଡ଼ିସିନ ସହିତ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରିବା ସେ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଉଦାହରଣ ପାଲଟିବ। ସେ ଅତି ଗରିବ ଶ୍ରେଣୀର ଜଣେ ମା, ଜଣେ ଭଉଣୀ ଏଭଳିଆ କାମ କରୁଛନ୍ତି, ତାକୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆମେ ତାଙ୍କର ଘର ପାଇଁ ଆମେ ମାନ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଆମେ କହିକିରି ତାଙ୍କୁ ଘର କରିବାର ବ୍ୟବସ୍ଥା କରିବୁ।
ଇଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ ମୁଁ କହିବି। ଆଜିର ସମୟରେ ଯଦି ଚନ୍ଦାହାଣ୍ଡି ଗୋଟେ ଉପାନ୍ତ ଅଞ୍ଚଳ, ତା ଭିତରେ ଜଣେ ଆତ୍ମନିର୍ଭରଶୀଳ ହେଇକି ବଞ୍ଚିବା, ଆଉ ସେ ବି ମହିଳା କ୍ଷେତ୍ରରେ, ସେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ବି ଏଇଟା, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ନା ସେ ସ୍ୱାଭିମାନର ସହିତ ବଞ୍ଚିବାର ଗୋଟେ ବାର୍ତ୍ତା ବି ସମାଜକୁ ଦେଉଛନ୍ତି ଲକ୍ଷ୍ମୀ। ତେଣୁ ନିଶ୍ଚୟ ଏଇଟା ଗୋଟେ ପଜିଟିଭ ସାଇଡ଼୍ କହିବି। କିନ୍ତୁ ଯେହେତୁ ପ୍ରଶାସନଙ୍କ ନଜରରେ ଏଇଟା ଆସୁଛି, ଆଉ ପ୍ରଶାସନ ବ୍ୟବସ୍ଥା ଭିତରେ ସରକାରଙ୍କର ଯାହା ସବୁ ସୁବିଧା ସୁଯୋଗ ଅଛି, ତାକୁ ଆମେ ଯୋଗାଇ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ନିଜ ଜୀବନରେ ଅନେକ ସମସ୍ୟା ଥିଲେ ବି ସେଗୁଡ଼ିକୁ ନିଜ ପାଦର ବେଡ଼ି ସାଜିବାକୁ ଦେଇନାହାନ୍ତି ଲକ୍ଷ୍ମୀ। ଆଜିର ସମାଜରେ ଛୋଟ ଛୋଟ ଘଟଣାର ବାହାନା ଦେଇ କର୍ମକୁ ଲୁଚୁଥିବା ଯୁବପିଢ଼ି ପାଇଁ ଲକ୍ଷ୍ମୀଙ୍କ କାହାଣୀ ନିହାତି ପ୍ରେରଣା ସାଜିବ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।